ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀ ଧାରୀ, କେଉଁ ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀ ଧାରୀ, କହିଦେଲେ, କହିଦେଲେ, କହିଦେଲେ ଦେବୀ ତୁମର କଳା କାନୁ, କଳା କାନୁ, କଳା କାନୁ କଳା ଭଲା। ବାବୁ ଗୋ।
କହ ମାଇ।
ଆଜିକାଲି କଳିଯୁଗ ଗୋ ବାବୁ।
ହଁ।
ଲୋକ ମର୍ଡର କରିଦେଲେ ଜେଲକେ ଯାଉଛନ୍, କି ଚୋରି କରିଦେଲେ ଜେଲକେ ଯାଉଛନ୍।
ଯାଉଛନ୍।
ହେଲେ ଦ୍ୱାପର ଯୁଗରେ ଦେବକୀ ଏବଂ ବସୁଦେବକେ କେ ପାପ କରିଥିଲେ ଯେ କଂସ ନିକଟରେ ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ?
ହଏ।
କିଛି ନା କିଛି ଭୁଲ ଥିଲେ ସିନା ଜେଲ ଘରେ ରଖସନ୍।
ହଏ।
ହେଲେ ଦେବକୀ ଏବଂ ବସୁଦେବ କେ ପାପ କରିଥିଲେ ଯେ କଂସ ନିକଟରେ ତାଙ୍କୁ ବାନ୍ଧି କରି ରଖିଥିଲେ?
ଆରୁ କେତି ବାନ୍ଧଲେ?
କେତି ବାନ୍ଧିଥିଲେ?
ଯଦି ଛଚାତି ବାନ୍ଧଲା ବେଲେ କେତେଟା ଗଣ୍ଠ ଦେଲେ?
କେତେଟା ଗଣ୍ଡ ଦେଲେ?
ହଁ, ଆରୁ ଯଦି ଲୋହା ନେ ବାନ୍ଧଲା ବେଲେ କେତେ ରଡ?
କେତେଟା କଡ଼ା?
କାମୁଡ଼ିଆ।
ଆମର ଢୁଲି ଯିବି ସକାଳ ବେଲା ଯେ ମୁଇଁ ଢୁଲିଆ ବୋଲୁଛି। ହେତ୍କି ବେଲେ ଯେ ଢୁଲି ନା।
ଶୁଣ ତ, କହିଦେଲେ ମାଇ ଘରେ।
ହଁ, କେତେ ବ୍ରହ୍ମା କେ ଯିବୁ?
ଘରକେ ନେବେ କେଁ ଟିକେ ପଚାର ତ।
ହଏ ଗୋ, କହିଲେ ଘରକେ ନେବ।
ତମେ କାଣା ଲଢା କି ଲାଗିଲା?
ଏ ମା।
ଆଗୋ, ଖାଇବାର ଲାଗି କେତେ ଲୋକ ଅଛନ୍?
କେତେ ଲୋକ ନି, ଆମେ ତ ଦୁଇ ଲୋକ ଅଛୁ।
ତମେ ବୋଇଲ ଯେ ମୁହିଁ କୃଷ୍ଣଚନ୍ଦ୍ର ସ୍ୱୟଂ ଗୋଲକ ବିହାରୀ କୃଷ୍ଣ ଗୌର ଘରେ ମୋର ଜନ୍ମ ହେଇଛି।
ହଁ।
ତମେ ଯଦି ସତେ ସେଇ କୃଷ୍ଣଚନ୍ଦ୍ର ପରମ ବ୍ରହ୍ମ ରୂପ ବୋଇଲେ ମୋର ପ୍ରଶ୍ନର ଉତ୍ତର ଦିଅ।
ଆଗ ଶୁଣ ଶୁଣ ସହି ପଚାରିଲା ଯାହା ଗୋ ସଂଶୟ ଫିଟାଇ କହିବି ତାହା।
ଆହା, ସଂଶୟ ଫିଟାଇ କହିବି ତାହା।
ଆଗ କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ।
ଆଚ୍ଛା, କେତୁ ବ୍ରହ୍ମା ବୋଲି ଜଣେ ଋଷି ଥିଲେ।
ଭାରିଜାକୁ ଘେନି ତପକୁ ଗଲେ ଗୋ, ମଧ୍ୟ ତିଥିରେ ପ୍ରବେଶ। ମାଇ ଯତନ କରିଣ ଗୋ କୁଶ ଶୁକାଇଲେ। ଆଗୋ ମାଇ ଯତନ କରିଣ ଗୋ କୁଶ ଶୁକାଇଲେ। କପିଲା ତା କଳା ଗ୍ରାସ ଗୋ ରାଧିକେ, କପିଲା ତା କଳା ଗ୍ରାସ।
ପୂର୍ବ ଜନ୍ମରେ ତୁମର ପିତା ବସୁଦେବ ଥିଲେ କେତୁ ବ୍ରହ୍ମା।
ହଁ, କେତୁ ବ୍ରହ୍ମା।
ତପସ୍ୟା କରିବା ପାଇଁ ଗୋଟେ ନଦୀ କୂଳକୁ ଯାଇଥିଲେ।
ଗୋଟେ ନଦୀ କୂଳକୁ ଯାଇଥିଲେ।
ନଦୀ କୂଳରେ ସ୍ନାନ କରି କରି କୁଶଘର କାଟି କରି ଶୁଖେଇଥିଲେ।
କୁଶଘର କିଛି କାଟିକରି ସେମାନେ ଅତି ଯତ୍ନ ଭାବରେ ଶୁଖାଇକି ରଖିଥିଲେ।
ସେଇ କୁଶ ଘରକେ ଆସିକରି କପିଲା ଗାଈ ଭକ୍ଷଣ କରିଦେଇଥିଲେ।
ହଁ।
ଯେ ସେଇ ଋଷିମୁନି ନିଜେ ତାଙ୍କୁ ବାନ୍ଧି କରି କେତେ ମାଡ଼ ମାରିଥିଲେ।
ନିଜେ ରଖିଥିଲେ।
ତାପରେ କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଆସିନ ତାହା ଦେଖିଲେ।
ଆଚ୍ଛା, ସୁରଭି ଆସିଣ ତାହା ଦେଖିଲେ।
ରିଷେ ଋଷି ତାକୁ ଶାପ୍ୟ ବିହିଲେ।
ସେ ଋଷି ତାକୁ ଶାପ ବିହିଲେ।
ଆଗ ଗୁରୁ ସେବି କରିବ ଏ ଜ୍ଞାନ ପାଇଛି।
ଆହା,
ସହଜେ ଜ୍ଞାନ ନ ମିଲେ ଗୋ ରାଧିକେ, ସହଜେ।
ଜ୍ଞାନ ନ ମିଳେ ସହଜେ। ଯେତେବେଳେ କେତୁ ବ୍ରହ୍ମା ତାଙ୍କୁ କୁଶଖର ଖାଇବା ଲାଗି ସେଟା କପିଲା ଗାଈ ଆସିକରି ଖାଇ ଦେଇଥିଲା।
ଅତି ଯତ୍ନ ଭାବରେ କାଟିକି ଶୁଖାଇଥିଲେ।
ଯେ ଋଷିମୁନି ସେ ଛୁଆକେ, ଦାମୁର ଛୁଆକେ ବାନ୍ଧି କରି କେତେ ମାଡ଼ ମାରିଥିଲେ।
ହଁ।
ଯେ ସେ ଛୁଆର ମା କପିଲା ଗାଈ ସୁରଭି ଗାଈ ଆସିକରି ଦେଖିଥିଲେ, ମୋର୍ ଛୁଆଟେ ଏତିକି କୁଶଖର ଖେଇଦେଲା ଯେ କାଣା ଅସୁବିଧା ହେଲା
ସୁରଭି ଗାଈ
ହେଲା।
ଯେ ତୁଇ ଛୁଆର ଲୋକକେ ତୁଇ ଆସିକରି ଗୁଲଗୁଲା କରି ବୁଲୁଛୁ?
ପିଟି ବାନ୍ଧିକି ମାରୁଛୁ।
ମୋର୍ ଛୁଆକେ ଯେନ୍ତା ତୁଇ ମତେ ମାରିଛୁ, ମୁଇଁ ତତେ ଅଭିଶାପ ଦଉଛେ, ଦ୍ୱାପର ଯୁଗେ ତୁଇ ବି କଂସ ତକେ ବନ୍ଦୀ ଘରେ ବାନ୍ଧି କରି ରଖିଥିବା, ସେ କଂସରେ ବାନ୍ଧି କରି ରଖିଥିବା ତତେ ସେନ୍ତା ମାଡ଼ ଦେବା, ତାପରେ ଯାଇକରି ମୋର ପାପର ପ୍ରାୟଶ୍ଚିତ ହେବା ବୋଲିକରି ସେ ସୁରଭି ଗାଈ କହିଥିଲେ।
ରଖିଥିବା।
ହଁ।
ତାପରେ କାଣା ହେଲା?
ଆଗ ଶୁଣି ଋଷି କର ଯୋଡ଼ି ବୋଲନ୍ତି, ଭୋ ମାତା ମତେ କରନ୍ତୁ ମୁକ୍ତି।
ଆଚ୍ଛା, ଭୋ ମାତା ଗୋ, ମତେ ଦିଅନ୍ତୁ ମୁକ୍ତି।
ସୁରଭି ବୋଇଲେ ହେଉ ପ୍ରାପ୍ତ।
ପ୍ରାପ୍ତ।
ଦ୍ୱାପର ଯୁଗରେ ପତି ପତ୍ନୀଙ୍କ ଲୋଭ, ଆଗ ଦେବକୀ ବସୁଦେବ ନାମକୁ ବହିଣ ଥିବ କଂସ ବନ୍ଦୀ ଘର ଗୋ
ହଁ, ଦେଇଥିଲେ ବୋଲିକରି ସେଇ କଂସ ନେଇକରି ଦେବକୀ ଏବଂ ବସୁଦେବକେ ବାନ୍ଧି ହଁ।
ବାନ୍ଧିକରି ରଖିଥିଲେ। ଆଗ ମାଇ, ଆଗ ଶ୍ରୀକୃଷ୍ଣ ଜନ୍ମ ଯହୁଁ ହୋଇବେ, ତୁମକୁ ବନ୍ଦୀରୁ ମୁକ୍ତି କରିବେ ଗୋ।
ହଁ ବାବୁ।
ଶୁଣ ଶୁଣ ରାମାବର, ଏଥିରେ ଅବିଶ୍ୱାସ ଥାଏ ଗୋ, ଦେଖ ଗୀତା ଅଳଙ୍କାର ଗୋ ରାଧିକେ ଜୟ ହେବ ଯୋଡ଼େ କର।
ଆହା। ଇ ନନି, ମୁଇଁ ପିଲା କିଛି ନେଇ ଜାନନ୍ କେ ବୋଲୁଥିଲି।
ଏ ମାଇ,
ହଁ, ନାଇଁ ଜାନବା ସହଜେ ହେଇଛେ କେ, ସହଜେ ହେଇଛେ।
ସବୁ ଜାଣିଛ ଯେ ତମେ ଘରକେ ଯାଅ ବାବୁ, ସକାଳ ପାଇଲାନ।
ଏ ମା, ଘର
ଆଗ ମାଇ
ହଁ।
ଘର ଯିବୁ ଯେ ଆମର ଘର ନାଇଁ ଯିବୁ, ଆମର ମାମୁଁ ଘର।
ଶୁଣ,
ଶୁଣା ହୋ।
ଆଗ ଆଶା କରି ଆସିଛେ ମୁଇଁ।
ତମେ କାଣା ପାଇବା ଲାଗି ଆସିଛ?
କାଣା ମାଇ ଘରେ କିଛି ସର ଲବଣୀ ଟିକେ ଦେଲେ ଆମେ ଖାଇକରି ଆସମୁ
ହଁ।
ହଁ, ଏ
ବୋଲିକରି। ମାମୁର ଧନ ପରେ ଗୋ ଭଞ୍ଜାର ଅଧିକାର
ଏଇଟା ତ ମାମୁଁ ଘର ଭାଖିଆ ଲାଗିছে।
ତମେ କଥା ନାଇଁ ଶୁଣିଛ, ତତେ ତ ମାମୁଁ ଘର ଭାଖିଆ ଲାଗିছে।
ଭାଖିଆ ଲାଗିছে କେ ବୋଲସନ୍।
ସେ ଦିନ ବେଲେ ଆସୁଛୁ ତବେ ନେଇ ଆମେ କିଛି ଗୋଟେ ସ୍ନେହ ମମତା କରି
ଏ ଏଟା ସେ ଏଟା ସକାଳ ସକାଳ ପାଇବା।
ସକାଳ ସକାଳ ଆସିବା ମୁହଁ ଧୁଆ ନେଇ ପିଲା ବନ୍ଧି ଯାଉଛନ୍ତି।
ଆଗ ମାଇ,
ଏତ୍କି ବେଲେ ତ ଯାହା ବି ନାସ୍ତା ପାନି ଟିକେ ଦେଲେ ଭଲ ଲାଗ୍ସି।
ଆଗ ଆଶା କରି ଆସିଛେ ମୁଇଁ, କିପା କହୁଛ ନାଇଁ ନାଇଁ।
ଦେଖିଲ ଫସଲ।
ଆଶା କରି ଆସିଛେ ମୁଇଁ, କିପା କହୁଛ ନାଇଁ ନାଇଁ।
ଆରେ
ବେହେଜେ ମା ଗାଲ ଦୁଇଟା ଟୁମା ଟୁମା ଦୁରୁତି ସେ ଲାଲ, ବେହେଜେ ମା ଗାଲ ଦୁଇଟା ଟୁମା ଟୁମା ଦୁରୁତି ସେ ଲାଲ। ଦୂର ଜଙ୍ଗଲ ସୁନ୍ଦର ଦିଶେ, ପାସକେ ଗଲେ ନାଲ ଗୋ, ପାସକେ ଗଲେ ନାଲ। ମାଇ ଗୋ,
ହେ
ଦୂର ପାହାଡ଼ ସୁନ୍ଦର, ଗାଁ କଣିଆ ସୁନ୍ଦର ନୁହେଁ।
ଯେ ହେତି ଲାଗି ଦୁରିଆନୁ ଜଙ୍ଗଲ ସୁନ୍ଦର ଅଛେ ଯେ ଆମର ନାଇଁ ନାଇଁ।
ଆମର ପାଖର ବି ସୁନ୍ଦର ଦିଶୁଛି।
ପାଖର ପାସକେ ଗଲା କେ ନା ଭଳିଆ ହେଲା।